Hello friends, welcome to my channel Rashmika Swain Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଋଷିକେଶରୁ। ସୋ ଚାଲନ୍ତୁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଋଷିକେଶରେ ଆସି ପହଞ୍ଚିଗଲୁଣି। ତ ରାତିରେ ବ୍ଲଗ୍ ବନେଇ ପାରିନଥିଲି ଯେତେବେଳେ ଘରୁ ବାହାରିଥିଲି, ତ ଭାବିଲି ଏବେ ଏଇଠି ପହଞ୍ଚିକି କଣ୍ଟିନ୍ୟୁ କରିବି। ସୋ ଏବେ ଚାଲନ୍ତୁ ଯିବା ସେପଟକୁ, ରୁମ୍ ଦେଖିବା। ମୋତେ ଲାଗୁଛି ରୁମ୍ ମୁସ୍କିଲ ହେବ ମିଳିବା, because weekend ଅଛି। ଫିର୍ ବି ଟ୍ରାଏ କରିବା, ଦେଖିବା। ଚାଲନ୍ତୁ ରାମଝୁଲା ସେପଟକୁ ଯିବା, ସେଇଠି ଦେଖିବା ରୁମ୍ ମିଳୁଛି ନା ନାହିଁ। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଯିବା ରାମଝୁଲା ସାଇଡ଼କୁ, ସେପଟକୁ ଯିବା, because ଆମକୁ ରୁମ୍ ନେବାର ଅଛି। ଦେଖିବା ରୁମ୍ ମିଳୁଛି ନା ନାହିଁ। ପ୍ରଥମେ ଚାଲନ୍ତୁ ଯିବା ଆଗ ସେ ରାମଝୁଲାର ପାରି ହେଇକି ସେପଟକୁ। ସେଇନି। ଏଇଟା ହେଉଛି ରାମଝୁଲା। ବାକି ଆମେ ଏବେ ସେପଟକୁ ଯାଉଛୁ। ଏଇଟା ଏପଟର ଭ୍ୟୁ। ଜାନକୀ ଝୁଲା। କେତେ ମସ୍ତ ଫିଲିଙ୍ଗସ୍ ଆସୁଛି, ୱାହ, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଆମକୁ ଗୋଟେ ରୁମ୍ ମିଳିଲା ଏଇ ରାମଝୁଲା ପାଖରେ, ଯାହାର ନର୍ମାଲ ପ୍ରାଇସ୍ 500-600 ଟଙ୍କା, ଆଜି 3000 ଟଙ୍କା। ବାଧ୍ୟ ହେଇକି ଆମେ ନେଉଛୁ, କାହିଁକିନା ରୁମ୍ ହିଁ ଆଭେଲେବୁଲ୍ ନାହିଁ ଋଷିକେଶରେ କେଉଁଠି। ରୁମ୍ରେ ଚେକ୍ ଇନ୍ କଲା ପରେ ଏବେ ଟିକେ ଆସିଲି ଗଙ୍ଗା କୂଳରେ ବସିକି ଟିକେ ମନକୁ ମାନେ ଶାନ୍ତି କରିବା ପାଇଁ। ବାକି ମମି ହରିକା ସବୁ ଗାଧେଇ ସାରିଲେଣି ଗଙ୍ଗାରେ। ସକାଳୁ ସକାଳୁ ଗଙ୍ଗାରେ ଗାଧେଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ରାମଝୁଲା, ଏଇଟା ହେଉଛି ଗଙ୍ଗା। ଆଉ ଏଇଠି ବସିବେ ବି ଆପଣଙ୍କୁ ବହୁତ ଶାନ୍ତି ହିଁ ମିଳିବ। ମର୍ଣ୍ଣିଂରୁ ଆସିକି ଗଙ୍ଗା ରିଭର ପାଖରେ ଆପଣ ବସିବେ, ବହୁତ ଶାନ୍ତି ମିଳିବ ସିରିୟସଲି। ଆଉ ଋଷିକେଶ ହେଉଛି ମାନେ ଆମର ଟୋଟାଲି ଇଣ୍ଡିଆରେ ମୋର ହେଉଛି ସବୁଠାରୁ ବହୁତ ମାନେ ବେଷ୍ଟ ପ୍ଲେସ୍, ମୋତେ ବହୁତ ପସନ୍ଦ, ଯେଉଁଟା ମୋର ପର୍ସନାଲ୍ ଫେଭରେଟ୍ ପ୍ଲେସ୍ ହେଉଛି ଋଷିକେଶ। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଲି ଇମାଜିନ୍ କରନ୍ତୁ। ସମସ୍ତେ ସକାଳୁ ଆସିକି ଗଙ୍ଗାରେ ଗାଧୋଉଛନ୍ତି। ଆପଣମାନେ ଆସିକି ଗାଧେଇକି ତାପରେ ଯେଉଁ ମନ୍ଦିର ସବୁ ଦର୍ଶନ କରିବାକୁ ଯିବାର ଅଛି ଯିବେ। ଆଉ ଲକ୍ଷ୍ମଣ ଝୁଲା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ତ ସେଥିଲାଗି ସେଇଟା ବନ୍ଦ ଅଛି। ତାର ଆଉ ଗୋଟେ ନୂଆ ବ୍ରିଜ୍ ସେଠି ଚାଲିଛି, ତ ଆପଣ ଏଇଠି ବି ଆସିପାରିବେ। ଆମେ ଗାଧେଇ ସାରିଲା ପରେ ଯିବୁ, ନୀଳକଣ୍ଠେଶ୍ୱର ଯିବାର ଅଛି। ତ ସମସ୍ତେ ଗାଧେଇ ସାରିଲେଣି, ତ ଚାଲନ୍ତୁ ଯିବା ରୁମ୍କୁ, ଚେଞ୍ଜ କରିକି ବ୍ରେକଫାଷ୍ଟ କରିକି ତାପରେ ଯିବା। ବାକି ଆପଣ ଯେବେ ବି ଆସିବେ, ମର୍ଣ୍ଣିଂରେ ଆସିକି ଏଇଠି 15-20 ମିନିଟ୍ ବସିବେ, ବହୁତ ଭଲ ଲାଗିବ। ଆସିଛୁ, ପୁରୀ, ସବଜି, ସମୋସା ସବୁ କିଛି ଏଇଠି ମିଳୁଛି। ଟିକେଟ୍ ବି ଆମର ହେଇଯାଇଛି। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି, ସମୋସା, ପୁରୀ, ସବଜି, ଜଲେବି। କେମିତି ଲାଗୁଛି କୁହ ଟେଷ୍ଟ? ହଁ, ତ ଟେଷ୍ଟ କର ନା, ମୁଁ ସେଥିଲାଗି ତ ପଚାରିଲି, ଟେଷ୍ଟ କର। ଭଲ ଅଛି ନା ଚଳିବ? କେମିତି ଲାଗୁଛି? ନୂଆ ଲୋକ, ହାଇ କୁହ ମୋ ବ୍ଲଗ୍ରେ। ଭଲ ଲାଗୁଛି ତ ନା ବ୍ଲଗ୍ ଚାଲିଛି ବୋଲି ଖାଲି ହଁ କହିଦେଉଛ?
ଭଲ ଲାଗୁଛି।
ବର୍ତ୍ତମାନ ଆମେ ରୁମ୍ରୁ ଫ୍ରେଶ୍ ହେଇକି ବାହାରି ଯାଉଛୁ ନୀଳକଣ୍ଠେଶ୍ୱର। ଉପରକୁ ଚଢ଼ି ଚଢ଼ିକା ଯାଉଛୁ। ସେଠୁ ଅଟୋରେ ଯିବୁ ନୀଳକଣ୍ଠେଶ୍ୱର। ଚାଲନ୍ତୁ ଯିବା, ଦେଖିବା, ସେଠି ପଚାରିବା ପ୍ରାଇସ୍ କେତେ କ'ଣ ଅଛି। ମମି ମୁଁ ଚାଲି ଚାଲିକା ଯାଉଛୁ, ଆଉ ସେମାନେ ସବୁ ଆଗରେ ଗଲେ। ଚାଲିପାରୁନି ମୁଁ, ଖରା ଯୋଗୁଁ ହେଉଛି। ପଚାର, ଏମାନେ ସବୁ ଆଗରୁ ପଳେଇ ଆସିଲେଣି। ହଁ, ନୀଳକଣ୍ଠେଶ୍ୱର।
ପଚାର।
अगर आप ऋषिकेश आते हो ତାହେଲେ ଛୋଟି ବାଲା ଆପଣ ନିଶ୍ଚିତ ଗୋଟେ ଥର ଖାଇବା ଟ୍ରାଏ କରନ୍ତୁ।
ଠିକ୍ ଅଛି।
तो इतना भीड़।
ନେଇ ଆଇଲେ ସବୁ ଏକାଥରେ ବସି।
ଏବେ ଆସନ୍ତୁ ଯିବା ଆମେ ଋଷିକେଶରେ ଗଙ୍ଗା ବିଚ୍। ଏଟାକୁ ଗଙ୍ଗା ବିଚ୍ କୁହନ୍ତି। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ବାପରେ! ବାକି ଭ୍ୟୁଜଟା ବହୁତ ମସ୍ତ ଅଛି। ଗ୍ରୀନ୍ ଗ୍ରୀନ୍ ପାଣି, ହ୍ୱାଇଟ୍ ହ୍ୱାଇଟ୍ ବାଲି, ତା ଭିତରେ ପଥର, ପଛରେ ପୁଣି ସିନେରୀ, ପାହାଡ଼, ମସ୍ତ ଲାଗୁଛି। ଏବେ ଚାଲନ୍ତୁ ଯିବା ତଳକୁ, ସେଇଠି କିଛି ଫଟୋ ସୁଟ୍ କରିବା। ଆପଣ ସେଇଠି ତାପରେ ଭ୍ୟୁଜ୍ଟା ବି ଦେଖାଉଛି ମୁଁ। ଯଦି ଆପଣ କେବେ ଋଷିକେଶ ଆସୁଛନ୍ତି, ତାହେଲେ ୱାଟର ରାଫ୍ଟିଂର ମଜା ନିଅନ୍ତୁ, ବହୁତ ଭଲ ଏକ୍ସପିରିଏନ୍ସ ରହିବ। ବାକି କିନ୍ତୁ ଆମ ପାଖରେ ଯେହେତୁ ମମି ଅଛି, ତ ସେଥିଲାଗି ଆମେ ତାକୁ ଛାଡ଼ିକି ଆଉ ୱାଟର ରାଫ୍ଟିଂ କରୁନୁ। ବାକି ବହୁତ ଭଲ ଋଷିକେଶରେ ୱାଟର ରାଫ୍ଟିଂ ପାଇଁ। ଆରାମସେ 600ରୁ 1000 ଭିତରେ ସିଜନ୍ ଟାଇମ୍ରେ, ଆଉ ସିଜନ୍ ମାନେ ଅଫ୍ ସିଜନ୍ରେ 500 ଭିତରେ ହେଇଯିବ। ବାକି ଏବେ ସନସେଟ୍ ଟାଇମ୍ ଅଛି, ଏଇଠି ବସିକି ବହୁତ ମସ୍ତ ଲାଗେ। ଟିକେ ପାଣିଟା ଥଣ୍ଡା ଥଣ୍ଡା ହବା ଲାଗିବ।
मुझे बड़ी प्रसन्नता है जब परिवार में भक्ति की गंगा बहती है।
जो हमारे सो
ବର୍ତ୍ତମାନ ଇଭିନିଂ ସ୍ନାକ୍ସ ଟିକେ କ'ଣ କରିଦେବା। पनीर और मोमो तंदूरी वाला।
ये वेज ना बाकी।
हाँ, वेज, सब कुछ वेज। ଏଠି ମମ୍ମିର ଲେମ୍ବୁ ପାଣି। ମମ୍ମି पी लो और एक दे दो मीठा वाला। बाकी हमारा तंदूरी वाला।
पनीर वाले सर।
ମମ୍ମିଟା ଫୋପାଡ଼ି ଦେଲୁ।
लो जी, ऐसी दे दो। करेगा। और एक ये दे दो।
ଖା, ସେଠି ଫୋପାଡ଼ି ଦେ। ते ये फेंक दो। ଏଟା ଖାଇଲୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ନା, କେମିତି ଲାଗୁଛି? How's the taste? ମତେ ଏଇଟା ଭଲ ଲାଗେନି। ଟିକେ ଦିଅ ହାଫ୍। ବର୍ତ୍ତମାନ ଆମର ଗଙ୍ଗା ଆରତୀ ବହୁତ ଭଲସେ ଦର୍ଶନ ହେଇଗଲା। ଗଙ୍ଗା ଆରତୀ ବହୁତ ଭଲସେ ଆମେ ଦେଖିଦେଲୁ। ବହୁତ ଭଲ ମାନେ ଲାଗିଲା ବି ସେଠି, ମାନେ ସୁକୁନ ସୁକୁନ ଲାଗିଲା। ଚାଲନ୍ତୁ ଏବେ ଯିବା ମାର୍କେଟକୁ, ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି ମାର୍କେଟ। ଯଦି ହବ ଚାଲନ୍ତୁ ଯିବା ଲକ୍ଷ୍ମଣ ଝୁଲା ଆଡ଼େ। ବହୁତ ଭିଡ଼ ବି ଅଛି।
देखो।
ଯଦି ବି ଆପଣମାନେ କେବେ ବି ଆସୁଛନ୍ତି ତ ଗୋଟେ ଥର ନିଶ୍ଚିତ ଆରତୀ ଦେଖନ୍ତୁ। ଆରତୀ ଦେଖିଲା ପରେ ବହୁତ ଆପଣଙ୍କୁ ଭଲ ଲାଗିବ। ଆରତୀ ଦେଖିଲା ପରେ ବହୁତ ମନ ବି ଖୁସି ବି ହେଇଯିବ ଆପଣଙ୍କର। ଯାହା ବି ଗଲତ ଚିନ୍ତାଧାରା ମନରେ ଥିବ ସେ ସବୁ ଦୂରେଇ ହେଇଯିବ। ବାକି ମୋତେ ବି ତ ବହୁତ ଭଲ ଲାଗିଲା, ତ ଆପଣ ବି ଗୋଟେ ଥର ଆସିକି ଦେଖନ୍ତୁ ଆରତୀକୁ, ବହୁତ ଭଲସେ ଏନ୍ଜୟ ବି କରନ୍ତୁ। ଗଙ୍ଗା କୂଳରେ ବସିକି ଗଙ୍ଗାର ହାୱା ଖାଇକି ମସ୍ତ ଫିଲ୍ କରନ୍ତୁ। ଚାଲନ୍ତୁ ଯିବା ମାର୍କେଟ ଟିକେ ଏକ୍ସପ୍ଲୋର କରିବା। ମମିର ଚା ନ ପିଇଲେ ତ ସେ ରହିପାରିବନି। ଆଉ ଏଇଟା ଧରୁନୁ। ଆଣ୍ଟି ले लो। ଏଇଠି ପିଇଥିଲୁ ନା କ'ଣ ସକାଳେ? ହଁ, ପିଇଦେ, ଏଇଠି ପିଇକି ଟେଷ୍ଟ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ ଭ୍ୟୁ, ରାତିର ଭ୍ୟୁ, ମାନେ ଲକ୍ଷ୍ମଣ ଝୁଲାର, ସରି, ଦେଖନ୍ତୁ ଏଇଟା ହେଉଛି ନାଇଟ୍ ଭ୍ୟୁ ରାମ ଝୁଲାର। ଲାଇଟିଂ ହେଇଛି କେମିତି। ଏଇଠି ସବୁ ବସିକି ଗଙ୍ଗାକୁ, ନଦୀର ଫିଲ୍ କରୁଛନ୍ତି, ଗଙ୍ଗା ନଦୀକୁ। ଏଇଟା ହେଉଛି ନାଇଟ୍ ଭ୍ୟୁ। ଚାଲନ୍ତୁ ଯିବା ଏବେ ମାର୍କେଟ ଟିକେ ଏକ୍ସପ୍ଲୋର କରିବା। ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ମୁଡ୍ ହେଲା। କୁଲଫି, ମଟକା କୁଲଫି ବସିକି ଏଠି ଖାଉଛି। ସେପଟେ ଝୁଲା ପାଖକୁ, ଝୁଲାର ଭ୍ୟୁଟା ଦେଖାଯାଉଛି। ଏଠି ବସିଲାଠୁ ବସିକି ମୁଁ କୁଲଫି ଖାଉଛି, ମଜା ନେଉଛି କୁଲଫିର। ବିଲକୁଲ ହିଁ ଯିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ଭ୍ୟୁଜ୍। ଆମେ ପୁରା ପାଣି ଭିତରକୁ ଆସିକି ବସିଛୁ because ପାଣି ଶୁଖି ଯାଇଛି। ସେପଟେ ସବୁ ଖେଳୁଛନ୍ତି ସେ ଦି ଜଣ ଯାକ। ମମି ସେପଟେ ବସିଛି, ମୁଁ ଏଠି ବସିଛି ଗଙ୍ଗା ନଦୀ କୂଳରେ।
ଆମେ କାଲି ରାତିରେ ପୁରା ସେଇ ଭିତରକୁ ଯାଇକି ପୁରା ବସିଥିଲୁ। ଏବେ ଦେଖନ୍ତୁ, ସକାଳୁ ପୁରା ପାଣି ଫୁଲ୍। ରାତିରେ ପାଣି ଟୋଟାଲି ନଥିଲା, ସକାଳେ ପୁରା ପାଣି ଫୁଲ୍। ପତା ନାହିଁ ଗଙ୍ଗା ନଦୀରେ କେମିତି କ'ଣ ହେଇଯାଉଛି। कितना है? अच्छे से साफ करोगे?
दे दो। ଖାଇଦେବା ଆସ।
ଏଇଟା ହେଉଛି ଷ୍ଟ୍ରିଟ୍ ମାର୍କେଟ। ଆପଣ ଯଦି କିଛି ସପିଂ କରିବାର ଥିବ, ଏଇଠି ଆସି ସପିଂ ବି କରିପାରିବେ।
ଦେଖିବା ଯୋଉ ଆଳତି ଆମର ଯେମିତିଆ ଘରେ ନାଇଁ।
ଏଇଠି ବହୁତ ଟଙ୍କା ନେବେ।
ନାଇଁ, ସେମିତି।
ये वाला?
ନାଇଁ, ନାଡ଼ ବାଲା ଗୋଟିକିଆ ନାହିଁ।
इस टाइप का सिंगल का नहीं है? ଆଉ କ'ଣଟା?
ଆମର ଯୋଉ ନାଡ଼ ବାଲା ଆଳତି ହୁଏ ମ କର୍ପୂର।
ଏଇଟା?
ନା, ଏଇଟା ତ କାଠ ବାଲା, ସେ ଚଉଡ଼ା ବାଲା ଯୋଉ ନାଡ଼।
ନା ନା, ମୁଁ ଜାଣିନି। ଚୁଡ଼ି ଫୁଡ଼ି କିଛି ନେବ?
କଣ ଚୁଡ଼ି?
ଚାଲ ଦେଖ, ଏପଟେ ଥିବ ଯଦି। ଏଇଟା ଷ୍ଟ୍ରିଟ୍ ମାର୍କେଟ, ଆପଣ ଏଇଠୁ ସପିଂ ବି କରିପାରିବେ ଯଦି କିଛି ସପିଂ କରିବାର ଥିବ। ପିତ୍ତଳ ମୂର୍ତ୍ତି ବି ମିଳୁଛି ଭଲ ଭଲ। ଛାଡ଼ିଯିବ ଏଗୁଡ଼ା। କ୍ୟୁଟ୍ ବୁଦ୍ଧ ହେଇଛି।
बुद्धा वाला।
भैया, ये कितना है?
भैया, ये कैसे भैया?
हाँ, कितना?
ये दीदी, इसमें से ले लो।
250।
ये बुद्धा वाला कितने का?
250 ଟଙ୍କା।
600 रुपये।
ନା, 250 ଟଙ୍କା ସେଇଟା। 600 ଟଙ୍କା।
भैया, ये दे दीजिए ये।
ବହୁତ ଟଙ୍କା କହୁଛି। ଏଇ ରିଙ୍ଗ ଗୁଡ଼ା ଆମେ କେତେ ଶସ୍ତାରେ ଆଣିଥିଲେ, ଏଠି ଅଧିକା ଥିବ।
ये दीदी, इसमें से ले लो।
ଏଇଠି ଦେଖୁନ। इयरिंग कितना है? इयरिंग कोई सा भी? ଏଟା ଠିକ୍ ଅଛି।
और स्मार्टनेस अच्छी मिलती
ये दे दो।
ये तिलक वाला चंदन नहीं है।
तो कुछ तो पेपर वगैरह तो कुछ होगा ना, या फिर इसे डिब्बा तो होगा इसका।
कुछ नहीं था, सारे देखो आपके सामने रखे हुए हैं।
फिर लेंगे कैसे इसको?
ऐसी वाली पॉलिथीन दियो।
ଏଇଠି ହୋମ୍ ଡେକୋରେସନ୍ ଆଇଟମ୍ ବି ବହୁତ ଭଲ ଭଲ ମିଳୁଛି। ଏଇଠୁ ଯଦି ବି ନେଇପାରିବେ ଆପଣ। ये पूछो ना कितना है, यही ऊपर वाला पूछो। ये कलरफुल मल्टी कलर। भैया, ये कितना है?
ये 150।
150?
अब
कम नहीं होगा? 100 लो, चलो।
सोडा पियोगे क्या?
100 भी नहीं होगा। और ये?
अरे पी लो।
100 ନେଲେ ନେଇଯିବି। मतलब ले लो, 100 दे दो, चलो।
ତିନି ଜଣ।
କ'ଣ ହବ ଏଗୁଡ଼ା?
ଗାଡ଼ିରେ।
ହେ ଚାଲ, ଏଗୁଡ଼ା ଭଲ ନୁହଁ। ସେ ପକେଇବେ କି ନ ପକେଇବେ। ଆପଣମାନେ ବୋଟିଂର ବି ଫାଇଦା ଉଠେଇ ପାରିବେ। ରାଫ୍ଟିଂ ସହିତ ବୋଟିଂ ବି ହେଉଛି ଏଠି, ବୋଟିଂର ବି ଫାଇଦା ଉଠେଇ ପାରିବେ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବୋଟିଂ କରିବେ, କିଛି ପ୍ରୋବ୍ଲେମ୍ ବି ହେବନି ଆପଣଙ୍କୁ। ଆଉ ରାଫ୍ଟିଂ କଲେ ବି ସେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଏଇପଟୁ ସେଇପଟକୁ ଆସିବେ। ଏଇଟା ହେଉଛି ମାର୍କେଟ।
ଏପଟେ ଉଠିକି କୁଆଡ଼େ?
କେତେ କ୍ୟୁଟ୍ ହେଇଛି ଦେଖ। कितना है भैया ये? 20 rupees only ନଉଛି ଏଇଟା। ହଁ, ନଉଛି ନା? ବଢ଼ିଆ କ୍ୟୁଟ୍ ଲାଗୁଛି। मीठा नहीं।